ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲିବା ସହ ଅଶ୍ଳୀଳ ଫଟୋ ଅପଲୋଡ କରିବା ଅଭିଯୋଗରେ ଗିରଫ ହେଲେ ଯୁବକ। 2018 ମସିହାରେ ବ୍ରଜରାଜନଗର ଥାନା ଅନ୍ତର୍ଗତ ଲମଟି ବାହାଲରେ ରହୁଥିବା ହୋମିଓପାଥିକ ଚିକିତ୍ସକ ବୋଲାଉଥିବା ଗୌରାଙ୍ଗ ଶର୍ମାଙ୍କ ସହ ପଡ଼ୋଶୀ କେଶବ ଗୁପ୍ତାଙ୍କର ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗୌରାଙ୍ଗ କେଶବଙ୍କର ଦୁଇ ପୁଅ ନାଁରେ ନକଲି ଫେସବୁକ୍ ଆଇଡି ଖୋଲି ସେଥିରେ ଅଶ୍ଳୀଳ ଫଟୋ, ଅଶ୍ଳୀଳ ଗାଳି ପୋଷ୍ଟ କରିଥିଲେ ଏବଂ ଏଥିରୁ ବାଦ୍ ପଡ଼ିନଥିଲେ ପୂର୍ବତନ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା। ଏହାକୁ ନେଇ କେଶବ ଗୁପ୍ତାଙ୍କ ଘରକୁ ଅଚିହ୍ନା ଲୋକେ ଆସି ଗଣ୍ଡଗୋଳ କରିବାରୁ ସେ ବ୍ରଜରାଜନଗର ଥାନାରେ ମାମଲା ରୁଜୁ କରିଥିଲେ। ଏ ଘଟଣାରେ ପୁଲିସ ପକ୍ଷରୁ ତଦନ୍ତ ପରେ ଅଭିଯୁକ୍ତ ଗୌରାଙ୍ଗ ଶର୍ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
2018 ନୁ ମୋର ଦୁଇଟା ପିଲାର ଫେକ୍ ଆଇଡି ବନେଇକିରି ଫଟୋ ଲଗେଇକିରି ତାର ନାମ ନେଇକିରି ତାର ସାଙ୍ଗମାନକେ ଉଲ୍ଟା ସିଧା ଗାଇଲ ୱାଇଲ ଲେଖିଲା, ଫଟୋ ନଙ୍ଗା ନଙ୍ଗା ଫଟୋ ଦେଇଛେ। ମୁଇଁ ଥାନାରେ ଏଫଆଇଆର୍ ଦେଇଥିଲି। ସେ 2018 ଦିଆ ହେଇଥିଲା ଏଫଆଇଆର୍। ତ କାଲି ଏଇଟା ଧରା ପଡ଼ିଲା।
वो थोड़ा हो गया, डिस्प्यूट के कारण हो गया, ऐसे फैमिली डिस्प्यूट के कारण हो गया है।
कितना तो फेक आईडी खुले थे?
पता नहीं मेरे को।
नाम में खुले थे फेक आईडी?
वो शुभम गुप्ता के नाम से है खाली।
और?
शशिकांत मोहंती।
और?
बस, और नहीं है।